ସରକାର ଜନସାଧାରଣଙ୍କୁ ହାତ ପାହାନ୍ତାରେ ସୁବିଧା ସୁଯୋଗ ଯୋଗାଇ ଦେବା ନିମନ୍ତେ ଜିଲ୍ଲାପାଳ ଓ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନେଇ ଆପତ୍ତି ଅଭିଯୋଗ ଗ୍ରହଣ କରି ସମସ୍ୟାର ସମାଧାନ କରିବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ଅଞ୍ଚଳରେ ଜନଶୁଣାଣି ହେଉଛି ବୋଲି ଲୋକଙ୍କ ପାଖରେ ସୂଚନା ପହଞ୍ଚୁନାହିଁ। ସେହିପରି ସୋମବାର ଦିନ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ସଭାଗୃହରେ ପିଡି ଓ ଆରକ୍ଷୀ ଅଧୀକ୍ଷକଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ବ୍ୟବସ୍ଥା କରାଯାଇଥିଲା। ଯେଉଁ କାର୍ଯ୍ୟକ୍ରମରେ ଅଧିକ ସଂଖ୍ୟକ ଅଧିକାରୀ ଉପସ୍ଥିତ ରହିଥିବା ବେଳେ ଅଭିଯୋଗକାରୀ କମ୍ ରହିଥିଲେ, କାହିଁକିନା ଅଞ୍ଚଳର ଲୋକମାନେ ଜନଶୁଣାଣି ହେଉଛି ବୋଲି ସୂଚନା ପାଇନଥିଲେ। ଅନ୍ୟପଟେ ଉପାନ୍ତ ଅଞ୍ଚଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାରୁ ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର ସକାଶେ ଅଭିଯୋଗ କରିବା ପାଇଁ ଆସି ବିଭିନ୍ନ ସମୟରେ ନିରାଶ ହୋଇ ଫେରିଥାନ୍ତି। ତେବେ ଲୋକଙ୍କ ସୁବିଧା ନିମନ୍ତେ ଗ୍ରାମାଞ୍ଚଳରେ କରାଯାଉଥିବା ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ସ୍ଥାନୀୟ ପ୍ରଶାସନ ବାଟବଣା କରି କେବଳ ଲୋକ ଦେଖାଣିଆ କାର୍ଯ୍ୟ କରୁଥିବାରୁ ଜନସାଧାରଣରେ ଅସନ୍ତୋଷ ଦେଖାଦେଇଛି। ଏପରିକି ଜିଲ୍ଲାପାଳଙ୍କ ଜନଶୁଣାଣି ଏକ ପ୍ରହସନ ବୋଲି ଅଞ୍ଚଳରେ ଚର୍ଚ୍ଚା ହେଉଛି।
କଲେକ୍ଟର ଗ୍ରିଭେନ୍ସ ବାବଦରେ ମାନେ ମୁଇଁ ବି ଅବଗତ ନି ଥାଇ। ଆଉ ଆମର୍ ବିଶେଷ କରି ଚାଷୀ ଲୋକ ଆମେ, ଆଉ ଚାଷରେ ବହୁତ କ୍ଷତି ହଉଛେ, ଏତେ ଖର୍ଚ୍ଚା ହଉଛେ ଯେ ଲାଭ କିଛି ନାଇଁ ହେବାର୍। ଆଉ ମୁଇଁ ବେଶୀ କରି ଇଲେକ୍ଟ୍ରିଫିକେସନ୍ ଯେନ୍ ଆମର୍ ଅଛେ, ଆମର ଚାଷୀମାନେ ଯେନ୍ ଆମେ ପାତାଲ ବୋର୍ ମାନେ ଯେନ୍ ବନା ହେଇଛେ, ସେଥିରେ ତାର୍ ମାନେ ଇଲେକ୍ଟ୍ରିର ଏତେ ମାନେ ବିଲ୍ ଆସୁଛେ ଯେ ଚାଷୀ ଯେନ୍ଟାକି ଭରି ନାଇଁ ପାରବାର୍। ଯେତେ ଟଙ୍କା ଭରୁଛେ ହେତେ ଟଙ୍କା ଚାଷରୁ ଆୟ ନାଇଁ ହେବାର୍। ତେଣୁକରି ଅନ୍ୟାନ୍ୟ ଆମେ ଭାରତରେ ଦେଖୁଛୁ, ଅନ୍ୟାନ୍ୟ ପ୍ରଦେଶମାନଙ୍କୁ ସେ ଇଲେକ୍ଟ୍ରି ଆମକୁ 100, 200, 300, 500 ଲେଖା ୟୁନିଟ୍ ମାନେ ମାହାଲିଆ ଦଉଛନ୍, ଛାଡ଼ ଅଛେ। ଆମର ଓଡ଼ିଶାରେ ମୋଟେ ଛାଡ଼ ନାଇଁନ। ଆଉ ଏଇଟା ଆମ ଲୋକପ୍ରତିନିଧିମାନଙ୍କୁ, ଆମର ସ୍ଥାନୀୟ MP, MLA ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରବାର୍ ଲାଗି ମୁଁ ଅନୁରୋଧ କରୁଛେଁ ଯେ ଯେନ୍ତା କରି ବି ଚାଷୀମାନଙ୍କର 500 ଲେଖା ୟୁନିଟ୍ ମାସିକ ଛାଡ଼ ହଉ, ଏଇଟା ମୋର ଦାବି ଅଛି।
ଉଲ୍ଟିଆ ସ୍ମାର୍ଟ ମିଟର ବସା ହଉଛି।
ଉଲ୍ଟିଆ ସ୍ମାର୍ଟ ମିଟର ବସଉଛନ୍, ଯେନ୍ଟାକି ଆମେ ବହୁତ କ୍ଷତିଗ୍ରସ୍ତ ହଉଛୁ ଚାଷୀମାନେ।
ମାସକୁ 2500ରୁ 3000 ଟଙ୍କା ହେଲାନ ବିଲ୍ ଆସୁଛେ।
ହଁ, 2500 3000 ବିଲ୍ ଆସିଲା ଦ୍ୱାରା ଚାଷୀ ସର୍ବସ୍ୱାନ୍ତ ହଉଛେ। ଇହାଦେ ଆଉ ହଲ୍ ଲଙ୍ଗଲ ନାଇଁନ ତ ଟ୍ରାକ୍ଟର ଡିଜେଲର ଦାମ ବଢ଼ବା ଦ୍ୱାରା ଟ୍ରାକ୍ଟର ପ୍ରତ୍ୟେକ ଯନ୍ତ୍ରପାତିର ଆଉ ଚାଷୀ ମୂଲିଆ ମାନେ ଦରଦାମ ବେଶୀ ନେଇଯିବାର ଦ୍ୱାରା ଚାଷୀ ଆଉ କିଛି ଲାଭ ନାଇଁ ପାଇବାର୍, ମାଇନସ୍ ହେଇଯାଉଛେ ତାର।
ବଲାଙ୍ଗୀର ଜିଲ୍ଲାରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।